ପ୍ୟାଣ୍ଟ ପକେଟରେ ମୋବାଇଲ ରଖୁଥିଲେ ହେଇଯାଉନ୍ ସାବଧାନ, କାରଣ ଏଇଟା ଆପଣଙ୍କ ଜୀବନ ବି ନେଇପାରେ। ନମସ୍କାର, ମୁଇଁ ରବି କୁମାର ଆପଣଙ୍କୁ ସ୍ୱାଗତ କରୁଛେ ଭାଇରାଲ ବରଗଡ଼ ନ୍ୟୁଜ୍ ଥି। ପ୍ୟାଣ୍ଟ ପକେଟ ଥି ମୋବାଇଲ ରହିକରି ବେଶୀ ଗରମ ହେବାର ଯୋଗୁଁ ଅଭାବନୀୟ ଘଟଣା ଘଟିଛେ ବରଗଡ଼ ଜିଲ୍ଲା ଥି। ଠିକ ଶୁଣୁଛନ୍ ଆପଣମାନେ, ପ୍ରବଳ ତାତି ଲାଗି ମୋବାଇଲ ଗରମ ହେଇକରି ଫୁଟି ଯାଇଥିଲା। ପକେଟ ଥି ମୋବାଇଲ ରଖବାର ସବକର ଗୋଟେ ନୀତିଦିନିଆ ଅଭ୍ୟାସ ହେଇଯାଇଛି, ଆଉ ଆପଣ ବି ପକେଟ ଥି ମୋବାଇଲ ରଖୁଥିବେ ହିଁ। ତେବେ ସାବଧାନ ହେଇଯାଉନ୍, କାରଣ ଏଇଟା ଆପଣଙ୍କର ଜୀବନ ବି ନେଇପାରେ। ଆଉ ଆମେ ଏଇ କଥା ଏଥିଲାଗି କହୁଛୁ ଯେ ବରଗଡ଼ ଜିଲ୍ଲା ପଦମପୁରନ ଗୋଟେ ଅଭାବନୀୟ ଘଟଣା ଘଟିଛେ, ଯେନ୍ଟାକି ମୁଇଁ ଆପଣମାନଙ୍କୁ କହୁଛେ। ଜଣେ ଯୁବକ କାମ ସାରିକିରି ଫେରୁଥିବାର ବେଲକେ ହଠାତ୍ ପ୍ୟାଣ୍ଟ ପକେଟ ଭିତରେ ମୋବାଇଲ ବ୍ଲାଷ୍ଟ କରିଦେଲା। ହେଲେ ଯୁବକ ନିଜର ଉପସ୍ଥିତି ବୁଦ୍ଧି ଲଗେଇକିରି ବଚି ଯାଇଥିଲେ। ସେ ମୋବାଇଲକେ ବାହାର କରି ଫିକି ଦେଇଥିଲେ। ହେଲେ ଯୁବକ ନିଜର ବୁଦ୍ଧି ଲଗେଇକିରି ଆଜି ସେ ବଚିଛନ୍। କିନ୍ତୁ ଇ ଘଟଣା ଆମର ସବକର ଲାଗି ଗୋଟେ ବଡ଼ ଚେତାବନୀ ଏ। ଆଜିକାଲି ମୋବାଇଲ ଫୋନ ଆମର ମାନଙ୍କର ଜୀବନର ଅଂଶ ବିଶେଷ ହେଲେ ଯଦି ଆମେ ସାବଧାନ ନାଇଁ ରହମା, ତେବେ ଇଟା ଟାଇମ୍ ବୋମା ବି ବନି ପାରବା। ଆଉ ଇ ସବୁନୁ ବଞ୍ଚବାର ଲାଗି ଆମକୁ ଟିକେ କଥା ଜାନବାରକେ ପଡ଼ବା। ବାଇକ୍ ଚଲାବାର ବେଲକେ ମୋବାଇଲ ଫୋନକେ ଟାଇଟ୍ ପକେଟ ଭିତରେ ବିଲକୁଲ ନାଇଁ ରଖବାର କଥା। ମୋବାଇଲ ଯଦି ବେଶୀ ହିଟ୍ ହେବାର ଜାନଲା ପରେ ମୋବାଇଲକେ କିଛି ଟାଇମ୍ ତକ୍ ଅଫ୍ କରିଦେବାର କଥା। ମୋବାଇଲକେ ଚାର୍ଜ ଥି ଲଗେଇକିରି ଗେମ୍ ନାଇଁ ଖେଲୁନ୍ କି ଫୋନରେ କଥା ବି ନାଇଁ ଲାଗବାର କଥା। ଆଉ ଯଦି କେବେ ମୋବାଇଲ ନୁ ଧୂଆଁ ବାହାରବା, ତେବେ ସାଙ୍ଗେ ସାଙ୍ଗେ ମୋବାଇଲକୁ ନିଜର ନୁ ଦୂର କେନ୍ସି ଖାଲି ଜାଗା ଥି ଫିକି ଦେବାର କଥା। ମନେ ରଖୁନ୍, ମୋବାଇଲଟା ଜୀବନରୁ ବଡ଼ ନୁହେଁ। ସେଥିଲାଗି ସତର୍କ ରହୁଛନ୍, ସୁରକ୍ଷିତ ରହୁନ୍ ଆପଣମାନେ। ଆଉ ଇ ବାର୍ତ୍ତାକେ ନିଜର ପରିବାର ସାଙ୍ଗେ ଆଉ ସାଙ୍ଗସାଥି ମାନଙ୍କ ସାଙ୍ଗେ ସେୟାର କରୁନ୍।
Yeah. Everybody knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't really ever feel at home. On my own, in the zone. That's the only way I know. Feeling low, about to blow back up.